ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome to my new vlog. And ଆଜିର ଭ୍ଲଗ୍ରେ ସାଙ୍ଗମାନେ, ମୁଁ ଯାଉଛି ଜଙ୍ଗଲକୁ ଛେଳି ଧରିକି। ତ ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଅଛି ଆଣ୍ଡ ଛେଳି ଆଗରେ ସବୁ ଚାଲିଲେଣି। ତ ଆଣ୍ଡ କରେ କରେ ଦେଖିପାରୁଥିବେ ସାଇଡ଼୍ରେ କେମିତି କାଜୁ ଗଛ ଲାଗିଛି। ଆଣ୍ଡ ଏବେ ଖରାଦିନ ସାଙ୍ଗମାନେ ଆସିଲାଣି ଯେ କାଜୁ ବହୁଳ ହେଲାଣି ଆଣ୍ଡ କାଜୁ ବି ହେଇଛି। ଆପଣଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ, ଦେଖୁଥିବେ ସାଙ୍ଗମାନେ, ବହୁତ ଛୋଟ ଛୋଟ କାଜୁ ହେଇଛି। ତ ଇଏ ଆଉ କିଛି ଦିନ ପରେ ବଡ଼ ହେଇଯିବ, ପାଚିଲା ହେଇଯିବ। ତ ଇଆଡ଼େ ଛେଳି ଆଣି ହେବନି ଆଣ୍ଡ ଛେଳି ସବୁ ଆଗରେ ଗଲେଣି। ଆଣ୍ଡ ଦେଖିପାରୁଥିବେ, ଖାଲି ସାଇଡ଼୍ରେ କାଜୁ ଗଛ ହିଁ କାଜୁ ଗଛ ଲାଗିଛି। ତ ମୁଁ ଆହୁରି ବହୁତ ଦୂରକୁ ନେବି ଛେଳିଙ୍କୁ। ଏମାନେ କିଛି ଖାଦ୍ୟ ନାହିଁ ତାଙ୍କ ପାଇଁ, ମାନେ ଏମାନେ ଘାସ ନାହିଁ। ଦେଖିପାରୁଥିବେ, ଖାଲି ପତ୍ର, ତଳେ ଖାଲି ପତ୍ର ପଡ଼ିଛି। ତ ଚାଲ ଯିବା ଆଗକୁ। ଫାଇନାଲି ମୁଁ ଏବେ ରାସ୍ତାରେ ଯାଉଛି ଆଣ୍ଡ ଖରାଦିନ ବି ଆସିଲାଣି, ଜୋର ଖରା ହେଉଛି। ତ ମୁଁ ଛେଳିକି ବହୁତ ଜଲ୍ଦି ଧରିକି ଆସୁଛି ହାରି। ଆଣ୍ଡ ଆପଣ ଯେମିତି ଦେଖିଲି, କାଜୁ ଫାଜୁ ବହୁତ ବଡ଼ ବଡ଼ ଗଛ ହେଲାଣି। ତ ଲୋକ ଜଗିବେ ଇଆଡ଼େ, ଆଉ ଛେଳି ଆଣି ହେବନି। ତ କିଛି ନାହିଁ, ଚାଲ ଯିବା। ଫାଇନାଲି ଗାଇସ୍, ଦେଖିପାରୁଥିବେ ସବୁ ଛେଳି ଏଇଠି କେମିତି ଖାଉଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି, ଫୁଲ୍ ଏନ୍ଜୟ କରୁଛନ୍ତି। ଆପଣ ଖାଲି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ମହୁଲ ଗଛ। ତ ଏଇ ଯେଉଁ ଖରାଦିନେ ମହୁଲ ଗଛରୁ ସକାଳୁ ସକାଳୁ ମହୁଲ ପଡ଼ିଥାଏ, କିନ୍ତୁ ଏଠି କିଛି ମହୁଲ ପଡ଼ିନି। ଦେଖିପାରୁଛନ୍ତି, ଗୋଟେ ଗୋଟେ କାଁ ଭାଁ ପଡ଼ିଛି। ତ ଆଗରେ ବହୁତ ଗଛ ଅଛି, ଆପଣଙ୍କୁ ଦେଖେଇବି, ସେଠି ବହୁତ ମହୁଲ ପଡ଼ିଥିବ। ଆପଣ ଖାଲି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ମାନେ ବହୁତ ଦୁଃଖ ଲାଗୁଛି, ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି। ତ କିଛି ନାହିଁ ସାଙ୍ଗମାନେ, ଚାଲ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାଉ। ଲୋକେସନ୍ ଦେଖିପାରୁଥିବେ, ଚାରିକରେ ଖାଲି ଛୋଟ ଛୋଟ, ପୁରା ଛୋଟ ଛୋଟ କାଜୁ ଲାଗିଛି। ଆଣ୍ଡ ଦେଖିପାରୁଥିବେ ପୁରା ସୁନସାନ। ଆଣ୍ଡ କେମିତି ଛେଳି ଖାଉଛନ୍ତି ଏଠି। ଆଣ୍ଡ ହାଲକା ହାଲକା ପବନ ଦେଉଛି, ମସ୍ତ ଲାଗୁଛି ସାଙ୍ଗମାନେ। ଅଜଣା ଏ ବାଟରେ, ଛାଡ଼ ଗୀତ ଫୀତ ଛାଡ଼। ଆଣ୍ଡ ଛେଳି ଏଠି କେମିତି ଖାଉଛନ୍ତି ଦେଖନ୍ତୁ, କେତେ ଆରାମରେ ଖାଉଛନ୍ତି ସାଙ୍ଗମାନେ। ଏମାନଙ୍କୁ ଡିଷ୍ଟର୍ବ କରିବା କଥା ନୁହେଁ, କାହିଁକିନା ଆମେ ଯେତେବେଳେ ଖାଇବା ଖାଉଛୁ, ଆମକୁ ଯଦି କିଏ ଡିଷ୍ଟର୍ବ କରିବ ବହୁତ ଖରାପ ଲାଗିବ। ତ ତାଙ୍କୁ ବି ଡିଷ୍ଟର୍ବ କରିବା କଥା ନୁହେଁ, କାହିଁକିନା ଖରାପ ଲାଗିବ, ତାଙ୍କୁ ଖରାପ ଲାଗିବ ଆଣ୍ଡ ବୋବେଇବେ ବି। ତ ଚାଲ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ମାନେ ଆଉ ଗୋଟେ ଜିନିଷ ଦେଖନ୍ତୁ, ପଛକରୁ ଦେଖନ୍ତୁ, ଯେଉଁ ଗଛଟାକୁ ଦେଖନ୍ତୁ ସାଙ୍ଗମାନେ। ସତରେ ହାମେରି ଜାନି ଗଛଟା ଯେଉଁଟା, ସତରେ ଆପଣ ଯଦି ନିଜ ଆଖିରେ ଦେଖିବେ ବିଶ୍ୱାସ ହେବନି, ବହୁତ ସୁନ୍ଦର ଦିଶୁଛି। କିନ୍ତୁ ହେଲେ ମୋ ପିକ୍ଚର କ୍ୱାଲିଟିଟା ବାଗ ଆସୁନି, ମୋ କ୍ୟାମେରାଟା ବାଗ ଆସୁନି। ତ ଗଛଟା ଏତେ ବାଗ ଦିଶୁନଥିବ ତ ମୋ ଫୋନ୍ରେ କେମିତି କ'ଣ। ତ ଆପଣ ଯଦି ରିଏଲରେ ଦେଖିବେ ଗଛଟାକୁ, ବହୁତ ସୁନ୍ଦର ଦିଶୁଛି। ଆଣ୍ଡ ଏଇ ଗଛଟା ନା କୁସୁମ ସାଙ୍ଗମାନେ, କୁସୁମ ଗଛ। ଆପଣ ଯଦି କୁସୁମ କୋଳି ଖାଇଥିବେ, କମେଣ୍ଟରେ ଜଣେଇଦେବେ। ତ କୁସୁମ କୋଳି ଏବେ ହେଉନି, କୁସୁମ କୋଳି ରଜ ଟାଇମ୍ରେ ହେଉଛି। ତ ମୁଁ ଯେତେବେଳେ ରଜ ଟାଇମ୍ରେ ଗୋଟେ ଭ୍ଲଗ୍ ଆଣିବି, ତ ସେଠିରେ କୁସୁମ କୋଳି ଦେଖେଇବି ନିଶ୍ଚିନ୍ତ। ତ ଦେଖନ୍ତୁ ଗଛଟା କେତେ ସୁନ୍ଦର ଦିଶୁଛି ସାଙ୍ଗମାନେ। ଖରାଦିନେ ପତ୍ର କଅଁଳିକି ଏବେ ଏମିତି ଦିଶୁଛି ଗଛଟା। ତ ପତ୍ରଟା ସବୁଜ ଧୀରେ ଧୀରେ ପଡ଼ିଯିବ। ଆଣ୍ଡ ଏବେ ତ ବହୁତ ସୁନ୍ଦର ଦିଶୁଛି ଏମିତି ଦିଶିଲେ। ଆଣ୍ଡ ଚାଲ, ଗଛଟା ଦେଖେଇଲି। ଆଣ୍ଡ ଛେଳି କୁଆଡ଼େ ପଳେଇଲେଣି ମୁଁ ଜାଣିପାରୁନି ସାଙ୍ଗମାନେ। ସାଙ୍ଗମାନେ, ଏଇଟା ମହୁଲ ଗଛ। ଆଣ୍ଡ ଛେଳି ଅବିକା ଏଇଠିକି ଆସିଲେ ମହୁଲ ଖାଇବା ପାଇଁ। ଦେଖନ୍ତୁ ସେକରେ ଖାଉଛନ୍ତି। ଆଣ୍ଡ ମୁଁ ଭାବିଲି ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିଦେବି, କାହିଁକିନା ଏଇଠି ମହୁଲ ବି ପଡ଼ିଛି। ଦେଖନ୍ତୁ, ଛୋଟ ଛୋଟ ମହୁଲ ପଡ଼ିଛି। ଆଣ୍ଡ ଇଏ ବହୁତ ଭଲ କାମରେ ଆସିଥାଏ, ଯେମିତିକି ପଣା ସଂକ୍ରାନ୍ତିରେ କାମ ଆସିଥାଏ। ଆଣ୍ଡ ପିଠା ବି କରାଯାଇଥାଏ। ଆଣ୍ଡ ଆକୁ ଶୁଖେଇକି ବିକିଲେ ପଇସା ବି ହୋଇଥାଏ ସାଙ୍ଗମାନେ। ଆଣ୍ଡ ଦେଶୀ ମହୁଲି ବି ହୁଏ, ମୁଁ ଶୁଣିଛି, କିନ୍ତୁ ହେଲେ ଦେଖିନି। ତ ଦେଖିପାରୁଥିବେ ଏଇଠି ମହୁଲ ପଡ଼ିଛି ଆଣ୍ଡ ସେକରେ ଛେଳି ଖାଉଛନ୍ତି। ତ ସାଙ୍ଗମାନେ, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଆଶା କରୁଥିବି ଆପଣଙ୍କୁ ଭିଡ଼ିଓ ଯାହା ଯେମିତି ଭଲ ଲାଗିଥିବ। ତ ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଦୁଃଖ ଲାଗୁଛି ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁନାହାନ୍ତି। ତ କିଛି ନାହିଁ, ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।